Hi dear learners, welcome back to Bagdevi Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ ଟୁ ଏକ୍ଜାମିନେସନ୍ ପାଇଁ ସାହିତ୍ୟର 600ଟି ଏମ୍ସିକ୍ୟୁକୁ ଡିସ୍କସନ୍ କରୁଥିଲେ। ଏହି ପାର୍ଟଟି ହେଉଛି ଏଇ 600ଟି ଏମ୍ସିକ୍ୟୁର ପାର୍ଟ 10 କ୍ଲାସ୍। ଏହି ପାର୍ଟରେ ଆମେ ସମୂହ ଦୃଷ୍ଟିର ସମସ୍ତ ଇମ୍ପୋର୍ଟାଣ୍ଟ ଏମ୍ସି ଗୁଡ଼ାକୁ ଆଲୋଚନା କରିବା। ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ିକ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ। ସେ ପ୍ଲେ ଲିଷ୍ଟ ଭିତରେ ଯାଇକି ସେ କ୍ଲାସ୍ ଗୁଡ଼ିକୁ ତୁମେ ଦେଖିପାରିବ। ବୁଝିହେଲା ତ? ଚାଲ ଡେରି ନ କରିକି ଆଜିର ଏହି କ୍ଲାସ୍କୁ ଆରମ୍ଭ କରିବା। ପ୍ରଥମେ ଦେଖିବା ଆମେ 1 ନମ୍ବର। 1 ନମ୍ବର ଦେଲା, କେଉଁ ପୁସ୍ତକ ପାଇଁ ସଦାଶିବ ମିଶ୍ର ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ନା ମାତୃପୂଜା ମଣ୍ଡପ ପୁସ୍ତକ ପାଇଁ। ସମଦୃଷ୍ଟି ପ୍ରବନ୍ଧର ପ୍ରାବନ୍ଧିକ କିଏ? ପ୍ରାବନ୍ଧିକ ହେଉଛନ୍ତି ସଦାଶିବ ମିଶ୍ର। ପ୍ରାବନ୍ଧିକ 1971 ମସିହାରେ ଭାରତ ସରକାରଙ୍କ ଦ୍ୱାରା କେଉଁ ଉପାଧିରେ ଭୂଷିତ ହେଉଛନ୍ତି? ନା ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଛନ୍ତି। ମିଥିଳା ରାଜା କିଏ ଥିଲେ? କିଏ ଥିଲେ କି? ମିଥିଳା ରାଜା ଜନକ ଥିଲେ। ଏମାନଙ୍କ ମଧ୍ୟରୁ ବ୍ରହ୍ମଶ୍ରୀ ରୂପେ କିଏ ଖ୍ୟାତି ଲାଭ କରିଛନ୍ତି? ବ୍ରହ୍ମଶ୍ରୀ ରୂପେ ନାରଦ ଖ୍ୟାତି ଲାଭ କରିଛନ୍ତି। ଜନକ କେଉଁ ଋଷି ଥିଲେ? ଜନକ ବ୍ରହ୍ମଶ୍ରୀ ଥିଲେ। ଜନକଙ୍କ ପ୍ରାସାଦ ସମ୍ମୁଖରେ ଦିନେ କିଏ ଉପନୀତ ହେଲେ? ଦିନେ ବ୍ରାହ୍ମଣ ଉପନୀତ ହେଲେ। ସତୀ ସାଧ୍ୱୀ ସୀତାଙ୍କ ଜନକ ଭାବରେ କିଏ ଏକ ମହାନ ପରାକାଷ୍ଠା ସୃଷ୍ଟି କରିଛନ୍ତି? ନା ଦାଶରଥ ଏକ ମହାନ ପରାକାଷ୍ଠା ସୃଷ୍ଟି କରିଛନ୍ତି। ତାହେଲେ ଏଇ 8 ନମ୍ବର ଆନ୍ସରଟା ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ବୁଝିଲ? 8 ନମ୍ବରଟା ଗୋଟେ ଡାଉଟ୍ ଲାଗୁଛି ଏଥିରେ। 9 ନମ୍ବର ଦେଖ, ବିଶ୍ୱାମିତ୍ର ବ୍ରହ୍ମଶ୍ରୀ ରୂପେ ସ୍ୱୀକୃତି ଲାଭ ନ କରିବାରୁ କାହାର ସମସ୍ତ ପୁତ୍ରଙ୍କୁ ହତ୍ୟା କରିଥିଲେ? ନା କାହାର? ଦଶରଥଙ୍କର ସମସ୍ତ ପୁତ୍ରକୁ ହତ୍ୟା କରିଥିଲେ। ଏଇଟା ଟିକେ କମେଣ୍ଟ କରିକି ଆନ୍ସର ଦେବ। ବୁଝିଲ? ଏ ଦୁଇଟା ଟିକେ ଚେକ୍ କରିଦେବ, 9 ନମ୍ବର, 8 ନମ୍ବର ଆଉ 9 ନମ୍ବର। କାହା ବଳରେ ଋଷିମାନେ ଅସାଧ୍ୟ ସାଧନ କରିପାରୁଥିଲେ? ନା ବାହୁ ବଳରେ। କ'ଣ ନଥାଇ ବାଣିଜ୍ୟ କରାଯାଏ ନାହିଁ? ବୁଦ୍ଧି ନଥାଇ ବାଣିଜ୍ୟ କରାଯାଏ ନାହିଁ। ଅତିଥିଙ୍କ ଖାଇବା ସ୍ଥାନରେ ଠିକ୍ ମୁଣ୍ଡ ଉପରେ କ'ଣ ଝୁଲୁଥିଲା? କ'ଣ ଝୁଲୁଥିଲା? ତୀକ୍ଷ୍ଣ ଖଡ଼ଗ ଝୁଲୁଥିଲା ନା ନାଇଁ? ତୀକ୍ଷ୍ଣ ଖଡ଼ଗ, ଏଇଟା ସଠିକ୍ ଉତ୍ତର ହେବ। ତଥାପି ଏଇଟା ଟିକେ ଚେକ୍ କରିଦେବ। ତାପରେ ଦେଖ 13 ନମ୍ବର, ଅଭ୍ୟାଗତ ଋଷିଙ୍କୁ ଜନକ କେଉଁଠାକୁ ନେଇଗଲେ? ନା ଅଭ୍ୟର୍ଥନା କକ୍ଷକୁ ନେଇଗଲେ। ପ୍ରଥମେ ଅଭ୍ୟର୍ଥନା ସମୟରେ ଅତିଥି ଜନକଙ୍କୁ କ'ଣ କହିଥିଲେ? କହିଥିଲେ ଷଠ ରାଜା ବୋଲି। ଆପଣଙ୍କ ତୃପ୍ତିରେ ମୋର ଆନନ୍ଦ, ଏହା କାହାର ଉକ୍ତି ଥିଲା? ଏହା ଲେଖକଙ୍କର ଉକ୍ତି ଥିଲା। ବୁଝିହେଲା ଏତିକି? ତାହେଲେ 16 ନମ୍ବର ଦେଖ, ଏଇ ଖଡ଼ଗ ମୋତେ କରିଛି ସଂଯମ, ଏହା କାହାର ଉତ୍ତର ଥିଲା? ଏହା ଲେଖକଙ୍କର ଉତ୍ତର ଥିଲା। ବୁଝି ହେଉଛି? ତାହେଲେ ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ, ସେମାନେ ଡେରି ନକରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିପାରିବ। ଏବଂ ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ଆପ୍ଲିକେସନ୍ ଡାଉନଲୋଡ଼ କରିନାହ, ସେମାନେ ଆପ୍ଲିକେସନ୍ ଡାଉନଲୋଡ଼ କରିଦିଅ। ସେଠାରେ ତୁମର ଗୋଟିଏ କୋର୍ସ ଷ୍ଟାର୍ଟ ହେଇଯିବ। ତୁମର ଦଶମ ଶ୍ରେଣୀ ଏବେ ହେଇଯିବ, ତେଣୁ ତୁମର ଗୋଟେ କୋର୍ସ ଷ୍ଟାର୍ଟ ହେଇଯିବ ଗଣିତ ଆଉ ଇଂଲିଶର କମ୍ପ୍ଲିଟ୍ କୋର୍ସ, ଯାହାର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ 25 ଏପ୍ରିଲରୁ ଏବଂ କ୍ଲାସ୍ ଷ୍ଟାର୍ଟ ହେବ 15 ମେରୁ। ପ୍ରତିଦିନ ରାତି 7ଟାରେ କ୍ଲାସ୍ ହେବ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, ଏ କୋର୍ସରେ ଜଏନ୍ ହେଇପାରିବ। ଏ କୋର୍ସ ବିଷୟରେ ଡିଟେଲ୍ ଭାବରେ ମୁଁ ଆଗକୁ ସେପାରେଟ୍ ଭିଡ଼ିଓରେ ମୁଁ ଜଣାଇବି 25 ତାରିଖରେ, ଯେତେବେଳେ କୋର୍ସର ଆଡ଼ମିସନ୍ ଷ୍ଟାର୍ଟ ହେବ। ଏ କୋର୍ସର ଫି ରହିଛି 900 ଟଙ୍କା। ଯଦି ତୁମେ 900କୁ 12 ହରିବ, ତାହେଲେ ତୁମକୁ ମାସକୁ 75 ଟଙ୍କା ପଡ଼ିଲା। ବୁଝିଲ? ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, ଏ କୋର୍ସରେ ତୁମେ ଜଏନ୍ ହେଇପାରିବ ତୁମ ପ୍ୟାରେଣ୍ଟସ୍ଙ୍କ ସହିତ କଥାବାର୍ତ୍ତା ହୋଇକି। ବୁଝିଲ? ଏବଂ ଆଉ ଗୋଟେ ଡାଉଟ୍ ଥିବ ଯେ ସାର୍, କ'ଣ ଆମେ ଯଦି ଏ କୋର୍ସରେ ଜଏନ୍ ହେବୁ, ଆମକୁ ଟ୍ୟୁସନ୍ ନେବାର ଆବଶ୍ୟକତା ଅଛି ଗଣିତ ଆଉ ଇଂଲିଶର? ଦେଖ, ଏଇ କୋର୍ସରେ ଜଏନ୍ ହେଲେ ତୁମକୁ ଗଣିତ ଆଉ ଇଂଲିଶର କୌଣସି ଅଫଲାଇନ୍ ଟ୍ୟୁସନ୍ ନେବାର ଆଉ ଆବଶ୍ୟକତା ନାହିଁ। ବୁଝିହେଲା? ଏବଂ ଏଇ କୋର୍ସର ଟାର୍ଗେଟ୍ ହେଉଛି ଗଣିତ ଆଉ ଇଂଲିଶରେ 100ରୁ 100 ମାର୍କ ଦେବ। ବୁଝିଲ? ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ ଏଇ କୋର୍ସରେ ଜଏନ୍ ହେବା ପାଇଁ, ସେମାନେ ଜଏନ୍ ହେଇପାରିବ। 25 ଏପ୍ରିଲରୁ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ ଏବଂ ଲିମିଟେଡ଼ ସିଟ୍ସ ଅଛି। ତେଣୁ ଯେତେ ଜଲ୍ଦି ପାରୁଛ ତୁମେ ଜଏନ୍ ହେଇପାରିବ କୋର୍ସରେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଖଡ଼ଗଟି ଉପଭୋଗରେ ଜନକଙ୍କୁ କ'ଣ କରିଛି ବୋଲି ସେ କହିଥିଲେ? କ'ଣ କରିଛି ବୋଲି କହିଥିଲେ? ନା ନିରାସକ୍ତ କରିଛି ବୋଲି। ଜନକଙ୍କର ରାଜକୀୟ ଧର୍ମ କ'ଣ ଥିଲା? ରାଜକୀୟ ଧର୍ମ ଥିଲା ସମାଜ କଲ୍ୟାଣ। ଜନକଙ୍କର ରାଜକୀୟ ମର୍ଯ୍ୟାଦା କ'ଣ ଥିଲା? ରାଜକୀୟ ମର୍ଯ୍ୟାଦା ଥିଲା ଉପଭୋଗ। ତା ଦେଖ 20 ନମ୍ବର, ଜନକାଦି ମହାପୁରୁଷର କର୍ତ୍ତବ୍ୟରେ ଜନମଙ୍ଗଳ, ସମାଜ କଲ୍ୟାଣ ସହିତ ଆଉ କ'ଣ ଥିଲା? ନା ବ୍ୟକ୍ତିଗତ ଅନାସକ୍ତି ଥିଲା। ବୁଝି ହେଉଛି? ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ପାରିତୋଷିକ ନଥିଲେ କ'ଣ ଆସେ ନାହିଁ? ପାରିତୋଷିକ ନଥିଲେ କ'ଣ ଆସେ ନାହିଁ? ନା ପ୍ରେରଣା ଆସେ ନାହିଁ।
12 ନମ୍ବର, ଯେଉଁ 22 ନମ୍ବର, ପରିବର୍ତ୍ତନ ଫଳରେ କେଉଁମାନଙ୍କ ହାତରେ କ୍ଷମତା କେନ୍ଦ୍ରୀଭୂତ ହୋଇ ଆସିଲା? ନା ଅଳ୍ପ କେତେକ ମାନଙ୍କ ହାତରେ। କେଉଁଥିରୁ ଅଶାନ୍ତି, ସଂଘର୍ଷ ଓ ଗୋଷ୍ଠୀଗତ ହିଂସାତ୍ମକ ବା ହିଂସାକାଣ୍ଡ ଉପୁଜିଲା? କେଉଁଥିରୁ? ଉତ୍ତର ହେବ ଲୋକଙ୍କ ପ୍ରପୀଡ଼ନରୁ। ତା ଦେଖ 24 ନମ୍ବର, ମୁନିଋଷିମାନଙ୍କ ମଧ୍ୟରେ ଜାତିଭେଦ ନଥିଲେ ମଧ୍ୟ ଡ୍ୟାସ୍ ଥିଲା। ନା ସ୍ତର ଭେଦ ଥିଲା। ଫଳପ୍ରାପ୍ତିର ଆକାଂକ୍ଷା ନଥିଲେ କ'ଣ ଲାଗି ପ୍ରଭୃତି ଆସିବ ନାହିଁ? ନା କର୍ମ ଲାଗି ପ୍ରଭୃତି ଆସିବ ନାହିଁ। ମହାତ୍ମା ଗାନ୍ଧୀ କାହାର ଏକ ରୂପାନ୍ତର ପ୍ରତିପାଦନ କଲେ? ନା କର୍ମଯୋଗର ଏକ ରୂପାନ୍ତର ପ୍ରତିପାଦନ କଲେ। ମହାତ୍ମା ଗାନ୍ଧୀଙ୍କ ସକଳ କର୍ମର ମୂଳଭିତ୍ତି କ'ଣ ଥିଲା? ସକଳ କର୍ମର ମୂଳଭିତ୍ତି ଥିଲା ସତ୍ୟ ଆଉ ଅହିଂସା। ତା ଦେଖ 28 ନମ୍ବର, ଗାନ୍ଧିଜୀ କେଉଁ ମସିହାରେ ନାସୀ ତତ୍ତ୍ୱ ଉପସ୍ଥାପନ କରିଥିଲେ? ନା 1940 ମସିହାରେ। ଗାନ୍ଧିଜୀ କେଉଁ ପତ୍ରିକାରେ ନାସୀ ତତ୍ତ୍ୱ ଉପସ୍ଥାପନ କରିଥିଲେ? ଗାନ୍ଧୀ କେଉଁ ପତ୍ରିକାରେ, କେଉଁ ପତ୍ରିକାରେ କିରେ? ନା ହରିଜନ ପତ୍ରିକାରେ। କେଉଁମାନେ ବ୍ୟକ୍ତିଗତ ସମ୍ପତ୍ତିର ବିରୋଧୀ? ନା ସୋସାଲିଷ୍ଟ ମାନେ। ଗାନ୍ଧିଜୀଙ୍କ ସୋସାଲିଜିମକୁ କ'ଣ ବୋଲି କୁହାଯିବ? ନା ୟୁରୋ କ'ଣ ୟୁଟୋପିଆ। ମନେ ରଖ, ୟୁଟୋପିଆ ବୋଲି କୁହାଯିବ। କେଉଁମାନେ ସାମାଜିକ ଅନ୍ୟାୟ ବିରୋଧରେ ସଂଗ୍ରାମ କରୁଛନ୍ତି? କେଉଁମାନେ କରୁଛନ୍ତି? ନା ସୋସାଲିଷ୍ଟ ମାନେ କରୁଛନ୍ତି। ସ୍ୱାଧୀନତା ପ୍ରାପ୍ତି ପରେ କେତେ ମସିହାରେ ଅର୍ଥନୈତିକ ଯୋଜନା ଆରମ୍ଭ ହେଲା? ନା 1951 ମସିହାରେ ଅର୍ଥନୈତିକ ଯୋଜନା ଆରମ୍ଭ ହେଲା। ପ୍ରତି ପଞ୍ଚବାର୍ଷିକ ଯୋଜନାରେ କ'ଣ ନିର୍ଦ୍ଦେଶିତ ହୋଇଛି? ନା ଧନୀ ଦରିଦ୍ର ମଧ୍ୟରେ ବ୍ୟବଧାନ ହ୍ରାସ ନିମନ୍ତେ ନିର୍ଦ୍ଦେଶିତ ହୋଇଛି। ବୁଝିହେଲା? ତାହେଲେ 35 ନମ୍ବର ଦେଖ, ଗୁନାର ମିର୍ଡାଲ କିଏ? ଗୁନାର ମିର୍ଡାଲ କିଏ? କିଏ ନା ପ୍ରଖ୍ୟାତ ଅର୍ଥନୀତିଜ୍ଞ। କେଉଁ ସନ୍ଦର୍ଭରେ ଗୁନାର ମିର୍ଡାଲ ନର୍ମା ରାଷ୍ଟ୍ର ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି? ନା ଏସିଆନ୍ ଡ୍ରାମା। ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ କ'ଣ? ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ ହେଉଛି ଉତ୍ତମ ଶିକ୍ଷା। ବୁଝିଲା? ନରମ ରାଷ୍ଟ୍ରର ବିଶେଷ ଲକ୍ଷଣ ହେଲା ଉତ୍ତମ ଶିକ୍ଷା। ଆଦର୍ଶକୁ ନିର୍ମୂଳ କଲେ ଆକ୍ରମଣ କରେ ଡ୍ୟାସ୍। ନା ଶତ୍ରୁ। ମନେ ରଖ, ଆଦର୍ଶକୁ ନିର୍ମୂଳ କଲେ ଆକ୍ରମଣ କରେ ଶତ୍ରୁ। ବୁଝାଉଛି? ଗାନ୍ଧିଜୀଙ୍କ ପରିକଳ୍ପନାର ମୂଳମନ୍ତ୍ର କ'ଣ ଥିଲା? ମୂଳମନ୍ତ୍ର ଥିଲା ସମୂହ ଦୃଷ୍ଟି। ବୁଝାଉଛି? ଆନ୍ସର ତ କହୁଛି, ବୁଝୁନଥିବ ନା ନାଇଁ? କେବଳ ପୁରା ଘୋଷି ଦିଅ କି ଯାହା କରୁଛ କର, ମୁଖସ୍ଥ କରିଦେବ, ଏଥିରୁ ହିଁ ପ୍ରଶ୍ନ ଆସିବ। କେଉଁ ରାଷ୍ଟ୍ରରେ ଅର୍ଥନୈତିକ ବିକାଶ ପ୍ରତିହିତ ହୋଇଥାଏ? ନା ନରମା ରାଷ୍ଟ୍ରରେ। କୌଣସି ଲୋକକୁ ମୁଠାଏ ବାଲି ଦେଇ ପ୍ରତିଶ୍ରୁତି ଦିଅ, ଏ ବାଲି ତୁମର, ସେ ଲୋକ ଏ ବାଲି ମୁଠାକ ସ୍ଥାନରେ ପରିଣତ କରିଦେବ। ଆଉ ଥରେ ଭୁଲ କହିଲି। କୌଣସି ଲୋକକୁ ମୁଠାଏ ବାଲି ଦେଇ ପ୍ରତିଶ୍ରୁତି ଦିଅ, ଏ ବାଲି ତୁମର, ସେ ଲୋକ ଏକ ବାଲି ମୁଠାକ ସୁନାରେ ପରିଣତ କରିଦେବ, ସୁନାରେ। ତାହେଲେ ଏଇ ଉକ୍ତି କାହାର ଥିଲା? ଏ ଉକ୍ତି ଆଡାମ ସ୍ମିଥଙ୍କର ଥିଲା। ଥୋରିଓ କେଉଁ ଦେଶର ଅଟନ୍ତି? ଥୋରିଓ ଫ୍ରାନ୍ସ ଦେଶର ଅଟନ୍ତି। ବର୍ତ୍ତମାନ ସମାଜ ଦୃଷ୍ଟି ସ୍ଥାନରେ କ'ଣ ପରିଲକ୍ଷିତ ହୋଇଛି? ନା ଉତ୍କଟ ଆତ୍ମସେବା ପରିଲକ୍ଷିତ ହୋଇଛି। 44 ନମ୍ବର, ଭାରତବର୍ଷକୁ କ୍ଷମତା ହସ୍ତାନ୍ତରିତ ପୂର୍ବରୁ ଗାନ୍ଧିଜୀ ନେତୃତ୍ୱ ମହଲରେ କ'ଣ ଲକ୍ଷ୍ୟ କରିଥିଲେ? କ'ଣ ଲକ୍ଷ୍ୟ କରିଥିଲେ ରେ? ନା ସ୍ୱାର୍ଥ ଦୃଷ୍ଟି ଲକ୍ଷ୍ୟ କରିଥିଲେ। ବୁଝିଲା? ସ୍ୱାଧୀନତା ପ୍ରାପ୍ତିର କେତେ ଦିନ ପରେ ଗାନ୍ଧିଜୀ ଆତତାୟୀ ଗୁଳିରେ ନିହତ ହେଲେ? କେତେ ଦିନ ପରେ? ନା 6 ମାସ ପରେ। ବୁଝିପାରିଲ? ଆରେ ବୁଝିଲ ଟି? ତାପରେ 46 ନମ୍ବର ଦେଖ, ଗୁନାର ମିର୍ଡାଲ କେଉଁ ପୁସ୍ତକ ପାଇଁ ନୋବେଲ ପୁରସ୍କାର ପାଇଥିଲେ? ନା ଏସିଆନ୍ ଡ୍ରାମା ପୁସ୍ତକ ପାଇଁ। ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ଖାଦ୍ୟଶସ୍ୟର ଉତ୍ପାଦନ କେତେ ହୋଇଥିଲା? ଖାଦ୍ୟଶସ୍ୟର ଉତ୍ପାଦନ 50 ନିୟୁତ ଟନ୍, 50 ନିୟୁତ ଟନ୍ ହୋଇଥିଲା, ଟନ୍ ହୋଇଥିଲା। 48 ନମ୍ବର, ଧନୀ ଦରିଦ୍ର ମଧ୍ୟରେ ତାରତମ୍ୟ ବଢ଼ି ଚାଲିଛି ବୋଲି କେଉଁ ଯୋଜନା ରିପୋର୍ଟରେ କୁହାଯାଇଛି? ନା ଷଷ୍ଠ ଯୋଜନା ରିପୋର୍ଟରେ କୁହାଯାଇଛି। ଏଯାଏଁ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଏଠାରେ ପାର୍ଟ 10 ଶେଷ ହୋଇଯାଉଛି ଏବଂ ଆମେ ନେକ୍ସଟ ପାର୍ଟ ଅର୍ଥାତ୍ ପାର୍ଟ 11ରେ ଆମେ ଓଡ଼ିଆ ସାହିତ୍ୟ କଥାର ସମସ୍ତ ଇମ୍ପୋର୍ଟାଣ୍ଟ ଏମସି ଗୁଡ଼ାକୁ ଆଲୋଚନା କରିବା। ତେଣୁ ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଗୋଟେ ଘଣ୍ଟି ଯେମିତି ଆସିବ, ମନ୍ଦିରରେ ଘଣ୍ଟି ବଜେଇଲା ଭଳିଆ ସେଇ ଘଣ୍ଟିକୁ ବଜେଇ ଦିଅ ଏବଂ ବଜେଇ ଦେଲେ ସେ ଆସିବ ନୋଟିଫିକେସନ୍ ଦେବାକୁ, ତୁମେ ଅଲ୍ରେ ସେଟ୍ କରିଦେବ, ବୁଝିଲ? ଏବଂ ସମସ୍ତେ ସାଙ୍ଗସାଥିମାନଙ୍କ ସହିତ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ସ୍କୁଲ ଗ୍ରୁପ୍ରେ ସବୁଥିରେ ଭିଡ଼ିଓକୁ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏ ଭିଡ଼ିଓକୁ ଦେଖିପାରିବେ ଏବଂ ଭଲ ସ୍କୋର ଏକ୍ଜାମ୍ରେ କରିପାରିବେ। ଏବଂ ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯାଅ, ଆପ୍ଲିକେସନରେ ମଧ୍ୟ ଯାଇକି ଆପ୍ଲିକେସନ୍ ଡାଉନଲୋଡ଼ କରିଦିଅ। ଏବଂ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, ସେମାନେ ଏଇ କୋର୍ସରେ ଜଏନ୍ ହେଇପାରିବ। ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ ତୁମର 25 ଏପ୍ରିଲ। ବୁଝିହେଉଛି? ତାହେଲେ ତୁମର 21 ତାରିଖରେ ତୁମର ଏକ୍ଜାମ୍ ଶେଷ ହେବ, 25 ତାରିଖରୁ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, କୋର୍ସରେ ଜଏନ୍ ହେଇପାରିବ। ଏଇ କ୍ଲାସ୍ଟି କଥା ମୁଁ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ।